ବର୍ତ୍ତମାନ ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଆସିଲା ସବୁଠୁ ବଡ଼ ଖବର। ଦେଶରେ କୋଟି କୋଟି ଚାଷୀଙ୍କ ପାଇଁ ଇଏ ହେଉଛି ଖୁସି ଖବର। କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 19ତମ କିସ୍ତିର ଟଙ୍କା ହସ୍ତାନ୍ତର ହୋଇସାରିଛି। ଆଉ ବାକି ରହିଲା 20ତମ କିସ୍ତିର ଟଙ୍କା କେବେ ଆସିବ? ଏହି ଯୋଜନା ଅଧୀନରେ ଯୋଗ୍ୟ ଚାଷୀଙ୍କୁ ବାର୍ଷିକ 6000 ଟଙ୍କା ଆର୍ଥିକ ସହାୟତା ଦିଆଯାଉଛି। ଏହି ରାଶି ତିନୋଟି ସମାନ କିସ୍ତିରେ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଯାଉଛି। ତେବେ 19ତମ କିସ୍ତି ବଣ୍ଟନ କରାଯାଇଛି ଏବଂ କୃଷକମାନେ 20ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ତେବେ ଆସନ୍ତୁ ଦେଖିବା ଏଇ 20ତମ କିସ୍ତିର ଟଙ୍କା କେବେ ଆସିବାକୁ ଯାଉଛି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ସିଲେକ୍ଟ କରିନିଅନ୍ତୁ। ଏହି ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ ସରକାର ପ୍ରତିବର୍ଷ 2000 ଟଙ୍କା ଲେଖା ସମସ୍ତ ଆକାଉଣ୍ଟକୁ ପଠାଉଛନ୍ତି। କୃଷକମାନେ 6000 ଟଙ୍କା ମୋଟ ଆର୍ଥିକ ସହାୟତା ପାଉଛନ୍ତି। ଏହି ଯୋଜନାରେ ଉଦ୍ଦେଶ୍ୟ ହେଉଛି ଯେ ଛୋଟ ଚାଷୀମାନଙ୍କୁ ଆର୍ଥିକ ଦୃଷ୍ଟିରୁ ସଶକ୍ତ କରିବା। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ କୃଷକମାନେ ପ୍ରତ୍ୟେକ କିସ୍ତିରେ 2000 ଟଙ୍କା ପାଉଛନ୍ତି, କିନ୍ତୁ କିଛି କୃଷକ 20ତମ କିସ୍ତିରେ ଦ୍ୱିଗୁଣ ଲାଭ ମଧ୍ୟ ପାଇପାରନ୍ତି। ଅନେକ କୃଷକ ଅଛନ୍ତି ଯାହାଙ୍କର ପୂର୍ବରୁ ଅର୍ଥାତ୍ 19ତମ କିସ୍ତି କୌଣସି କାରଣରୁ ଅଟକି ଯାଇଛି। ଯଦି ଏହି କୃଷକମାନେ eKYC, ଆଧାର ଲିଙ୍କ ଏବଂ ଜମି ଯାଞ୍ଚ ପରି ଆବଶ୍ୟକ କାର୍ଯ୍ୟ ସମାପ୍ତ କରନ୍ତି, ତେବେ ସରକାର 20ତମ କିସ୍ତି ସହିତ ସେମାନଙ୍କର ପୂର୍ବରୁ ଅଟକିଥିବା 19ତମ କିସ୍ତିର ଟଙ୍କା ଟ୍ରାନ୍ସଫର କରିବେ, ଯାହାକି ସେମାନଙ୍କୁ 4000 ଟଙ୍କା କୃଷକଙ୍କ ଆକାଉଣ୍ଟକୁ ଆସିବ। ତେବେ 19ତମ କିସ୍ତିର ଟଙ୍କା ଫେବୃଆରୀ ମାସରେ ଆସିଥିଲା। ତେବେ ଜୁନରେ ଆସିବ 20ତମ କିସ୍ତିର ଟଙ୍କା। ଯଦି ଆପଣମାନେ କେୱାଇସି କରିଥିବେ, ଆଧାର ଲିଙ୍କ କରିଥିବେ, ତେବେ ଆପଣମାନଙ୍କର ଏ 20ତମ କିସ୍ତିର ଟଙ୍କା ନିଶ୍ଚିତ ଆସିବ। ଆଉ ଯଦି 19ତମ କିସ୍ତିର ଟଙ୍କା ପାଇନାହାନ୍ତି, ତେବେ ଆପଣମାନଙ୍କୁ ଏକା ସହିତ 4000 ଟଙ୍କା ଆସିବ। ଆପଣମାନେ ଏହି ଯୋଜନାର ଟଙ୍କା ପାଉଛନ୍ତି କି ନାହିଁ ଆଉ କେଉଁ ଜିଲ୍ଲାରୁ ଭିଡ଼ିଓଟିକୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ଜଣାଇବେ।